ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲକି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel Viral Topic Odia YouTube ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରିକ୍ରୁଟମେଣ୍ଟ ନେଇ ଆସିଛି ଏବଂ ରିକ୍ରୁଟମେଣ୍ଟଟି ଆପଣଙ୍କର ରହୁଛି Office of the District Judge Sundargarh ତରଫରୁ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ରହୁଛି ଏବଂ ଆଡ଼ଭର୍ଟାଇଜମେଣ୍ଟ ଫର୍ ରହିଛି walk in interview dated the 10th March 2021। ତ ଏଇ ଯେଉଁ ଜବ୍ଟି ରହୁଛି, ତାହା ରହୁଛି କି ଆପଣ ଡିଷ୍ଟ୍ରିକ୍ଟ ଜଜ୍, ଯେଉଁ ସୁନ୍ଦରଗଡ଼ର ଡିଷ୍ଟ୍ରିକ୍ଟ ଜଜ୍ ରହୁଛନ୍ତି, ତାଙ୍କ ଅଣ୍ଡରରେ ଜବ୍ଟି ରହୁଛି ଏବଂ ଜବ୍ର ସିଲେକ୍ସନ୍ ପ୍ରୋସେସ୍ ରହୁଛି କି ୱାକ୍ ଇନ୍ ଇଣ୍ଟରଭ୍ୟୁ। ତ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ସବମିଟ୍ କରିବାର ଲାଷ୍ଟ ଡେଟ୍ ରହୁଛି 25/3/2021। ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହିଛି କି ସେମାନେ ପରେ ନୋଟିଫାଏଡ଼୍ ଆପଣଙ୍କୁ କରିବେ। ତ ଆପଣଙ୍କୁ ଆମ ପାଇଁ କୌଣସି ବି ଅଫିସିଆଲ୍ ନୋଟିଫିକେସନ୍ ନାହିଁ ଯେ ଏଥିପାଇଁ କେଉଁ ଦିନ ନା ଇଣ୍ଟରଭ୍ୟୁ ହେବ। ତ ଟୋଟାଲ୍ ପୋଷ୍ଟ କଥା ଯଦି କହିବା, ପୋଷ୍ଟ ରହୁଛି 15ଟି ଏବଂ ଭ୍ୟାକେନ୍ସି ରହୁଛି ଆପଣଙ୍କର ପର୍ସନ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ତ ଏଲିଜିବିଲିଟି କ'ଣ ରହୁଛି ଦେଖନ୍ତୁ, ଆପଣ ଜଣେ ଭାରତୀୟ ହୋଇଥିବେ, ତା ସହିତ ଆପଣ ଅଷ୍ଟମ ପାସ୍ କରିଥିବେ, ଆପଣଙ୍କ ବୟସ ସୀମା 18 ବର୍ଷରୁ 32 ବର୍ଷ ହୋଇଥିବ, ତା ସହିତ ଆପଣ ଭଲ ଓଡ଼ିଆ କହି, ପଢ଼ି ଏବଂ ଲେଖି ମଧ୍ୟ ପାରୁଥିବେ, ତେବେ ଏହାକୁ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଇଂଲିଶରେ ମଧ୍ୟ ନଲେଜ ରହିଥିବା ଆବଶ୍ୟକ। ତା ସହିତ ଆପଣ ଏହାକୁ ଆପ୍ଲାଏ କରିବେ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ସାହାଯ୍ୟରେ ରେଜିଷ୍ଟର କରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି କି ପୋଷ୍ଟ ଯେଉଁ ଆପ୍ଲିକେସନ୍ ପଠାଇବାର ଯେଉଁ ଆପଣଙ୍କର ଆଡ୍ରେସ୍ ରହୁଛି, ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ କମ୍ ଚେୟାରମ୍ୟାନ୍ ଯେଉଁ ରହିଛି, ଅଣ୍ଡରଲାଇନ୍ କରିଦେଉଛି, ଦେଖନ୍ତୁ, District Recruitment Committee, Sundargarh district, ମଧ୍ୟ ସୁନ୍ଦରଗଡ଼, ପିନ୍ ରହୁଛି 770001। ତ ଏଇ ଯେଉଁ ପୋଷ୍ଟାଲ ଆଡ୍ରେସ୍ରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ପଠାଇ ଦେବାର ଅଛି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ସାହାଯ୍ୟରେ, ଯାହାକି 25 ତାରିଖ ପୂର୍ବରୁ ପହଞ୍ଚିଯିବା ଆବଶ୍ୟକ। ତ ଅଧିକ ଜାଣିବାକୁ ଯଦି ଚାହୁଁଛନ୍ତି, ତେବେ district.ecourts.gov.in/Sundargarh ଆପଣ ଭିଜିଟ୍ କରିପାରିବେ। ନହେଲେ ଆମେ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଛୁ, ଆପଣ ଡାଇରେକ୍ଟ ଏହାକୁ ଭିଜିଟ୍ କରିପାରିବେ। ତ ଏଥିପାଇଁ ଯେଉଁ ଆପଣଙ୍କର ରହିଲା କି ଆପ୍ଲିକେସନ୍ ଫର୍ମ, ଏହାକୁ ଆପଣ କେଉଁଠୁ ଡାଉନଲୋଡ଼ କରିବେ ନା ଆପଣ ଏହାକୁ ଡାଉନଲୋଡ଼ କରିବେ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ଅଫିସିଆଲ୍ ନୋଟିଫିକେସନ୍ ବା ଫର୍ମ ନାମରେ ଗୋଟେ ଲିଙ୍କ୍ ମିଳିଯିବ। ଆପଣ ସେଠାରୁ ଏଇ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିପାରିବେ କିମ୍ବା ଏହାକୁ ମଧ୍ୟ ଆପଣ ନିଜେ ମଧ୍ୟ ବନାଇ ପାରିବେ ଏଇ ଫର୍ମାଟ୍ରେ। ଦେଖିନିଅନ୍ତୁ। ତ ନିଶ୍ଚିତ ଭାବରେ ଯଦି ବି ଆପଣଙ୍କୁ ଲାଗୁଛି କି ଏଇ ଜବ୍ଟି ଆପଣଙ୍କ ପାଇଁ ସୁଇଟେବୁଲ୍ ରହୁଛି, ତ ଆପଣ ଏହାକୁ ଆବେଦନ କରିପାରିବେ। ତ ନିହାତି ଭାବରେ ଆବେଦନ କରନ୍ତୁ। ତା ସହିତ ଫର୍ମ ପାଇବାକୁ ଚାହୁଁଥିଲେ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ଲିଙ୍କ୍ ମିଳିଯିବ। ତ ଅଧିକ ଯଦି ଜାଣିବାକୁ ଚାହୁଁଛନ୍ତି ମଧ୍ୟ ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଆପଣଙ୍କୁ ତଳେ ପ୍ରୋଭାଇଡ଼ କରାଯାଇଛି ଲିଙ୍କରେ।